ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବିଶେଷଣ ପଦ ସମ୍ପର୍କରେ। ଏହାର ପୂର୍ବ ଭିଡ଼ିଓରେ ଆମେ ବିଶେଷ୍ୟ ପଦ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି। ତ ଆସନ୍ତୁ, ଏଇ ଭିଡ଼ିଓରେ ଆମେ ବିଶେଷଣ ପଦ ସମ୍ପର୍କରେ ଆଲୋଚନା କରିବା। ଏଇ ବିଶେଷ୍ୟ ପଦ କ'ଣ ଏବଂ ତା'ର କେତୋଟି ବିଭାଗ ରହିଛି, ଏ ବିଷୟରେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ବିଶେଷ୍ୟ ପଦ କାହାକୁ କୁହନ୍ତି। କିଛିଟା ତା ପୂର୍ବରୁ ଆମେ କିଛିଟା ଏକ୍ଜାମ୍ପଲ୍ ମାଧ୍ୟମରେ ବା ଉଦାହରଣ ମାଧ୍ୟମରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମରେ ଯେଭଳି ଭାବରେ କହିଛି, ମେଧାବୀ ଛାତ୍ର ସଫଳତା ପାଏ ଏବଂ ଦ୍ୱିତୀୟ ବାକ୍ୟରେ ଆପଣ ଦେଖନ୍ତୁ, ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ ଏବଂ ଭଙ୍ଗା ଘରକୁ ଯାଅ ନାହିଁ। ତ ଆପଣ ଯଦି ଏଥିରେ ଦେଖିବେ, ଏଥିରେ ଛାତ୍ର ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଅର୍ଜୁନ ହେଉଛନ୍ତି ଗୋଟେ ବିଶେଷ୍ୟ ପଦ ଏବଂ ଭଙ୍ଗା ହେଉଛି ଗୋଟେ ବିଶେଷ୍ୟ ପଦ। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ତ ଏଠି ମେଧାବୀ ହେଉଛି ଛାତ୍ରର ବିଶେଷଣ ଏବଂ ଏଠି ଅର୍ଜୁନଙ୍କର ବିଶେଷଣ ହେଉଛି, ତୃତୀୟ ହେଉଛି ଅର୍ଜୁନଙ୍କର ବିଶେଷଣ ଏବଂ ଭଙ୍ଗା ହେଉଛି ଘରର ବିଶେଷଣ। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଯଦି ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବିଶେଷିତ କରେ, ତାହାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ମନେ ରଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ ବିଶେଷଣ ବୋଲି କହିଥାଉ। ମନେ ରଖନ୍ତୁ, ଏଇ ବିଶେଷ୍ୟ ପଦ ମେନଲି ମୁଖ୍ୟତଃ ତିନୋଟି ପ୍ରକାର ବ୍ୟବହାର ହୁଏ ଏବଂ ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ଏବେ ଆସନ୍ତୁ ଜାଣିବା ବିଶେଷ୍ୟ ପଦର ଲକ୍ଷଣ ବା ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଏ। ମନେ ରଖନ୍ତୁ, ବ୍ୟବହାର ବା ଲକ୍ଷଣ ଦୃଷ୍ଟିରୁ ବିଶେଷଣ ପଦକୁ ତିନି ଭାଗରେ ବ୍ୟବହାର କରାଯାଇଛି। ମନେ ରଖନ୍ତୁ, ଗୋଟେ ହେଉଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ ଏବଂ ବିଶେଷଣର ବିଶେଷଣ। ମନେ ରଖନ୍ତୁ, ପ୍ରଥମଟି ହେଉଛି ବିଶେଷ୍ୟର ବିଶେଷଣ, ଦ୍ୱିତୀୟରେ ବିଧେୟ ବିଶେଷଣ ଏବଂ ତୃତୀୟରେ ବିଶେଷଣର ବିଶେଷଣ। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା, କିଭଳି ଭାବରେ ବିଶେଷ୍ୟର ବିଶେଷଣ ହୋଇଥାଏ ଏବଂ ବିଧେୟ ବିଶେଷଣ ହୋଇଥାଏ ଏବଂ ବିଶେଷଣର ବିଶେଷଣ ବ୍ୟବହୃତ ହୋଇଥାଏ। ମନେ ରଖନ୍ତୁ, ବାକ୍ୟ ମଧ୍ୟରେ ମୁଁ ପ୍ରଥମେ କହି ରଖିବି, ବାକ୍ୟର ବିଧେୟ ଅଂଶ କହିଲେ ଯାହା ବିଷୟରେ ସୂଚନା ଦିଆଯାଇଥାଏ। ମନେ କରନ୍ତୁ ରାମ ଏକ ଭଲ ପିଲା। ମନେ ରଖନ୍ତୁ, ରାମ ଏକ ଭଲ ପିଲା। ତାହେଲେ ଯଦି ଦେଖିବେ ଆପଣ ରାମ, ଏଠି ରାମ ବିଷୟରେ ସୂଚନା ଦିଆଯାଉଛି, ତେଣୁ ରାମ ହେଉଛି ବାକ୍ୟରେ ବିଧେୟ ଅଂଶ। ମନେ ରଖନ୍ତୁ, ବାକ୍ୟରେ ବିଧେୟ ଅଂଶ କହିଲେ ଯାହା ବିଷୟରେ ବାକ୍ୟରେ ସୂଚନା ଦିଆଯାଇଥାଏ। ତାହେଲେ ଏଠି ଆସନ୍ତୁ ଆମେ ଦେଖିବା ପ୍ରଥମେ ବିଶେଷ୍ୟର ବିଶେଷଣ। ତାପରେ ଆପଣଙ୍କୁ କହି ରଖିବି, ସବୁବେଳେ ମନେ ରଖିଥିବେ ଯେ ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହୁଏ। ମନେ ରଖିବେ, ବିଶେଷ୍ୟ ପଦ ସର୍ବଦା ବ୍ୟବହାର ବିଶେଷଣ ପଦ ପ୍ରଥମେ ବ୍ୟବହାର ହୋଇଥାଏ ଏବଂ ତାପରେ ବିଶେଷ୍ୟ ପଦ ବ୍ୟବହାର ହୋଇଥାଏ। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା, ପ୍ରଥମ ଏକ୍ଜାମ୍ପଲଟିକୁ, ଆମେ ଉଦାହରଣଟିକୁ ଲକ୍ଷ୍ୟ କରିବା। ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ। ଏଠି ମୂର୍ତ୍ତି ବିଷୟରେ ସୂଚନା ଦିଆଯାଇଛି, ତେଣୁ ମନେ ରଖନ୍ତୁ ମୂର୍ତ୍ତିଟି ହେଉଛି ବିଧେୟ ଅଂଶ। ତେଣୁ କହିଲେ ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ। ଯେହେତୁ ଆମର ମୂର୍ତ୍ତି ହେଉଛି ବିଶେଷ୍ୟ ପଦ ଏବଂ ସୁନ୍ଦର ହେଉଛି ବିଶେଷଣ ପଦ, ତେଣୁ ଏଠି ଏଇଟା ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତେଣୁ ଏଟାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିପାରିବା। ଦ୍ୱିତୀୟରେ ଆମେ ଦେଖିବା, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ଖୁବ୍ ସୁନ୍ଦର। ଏଠି ଦେଖନ୍ତୁ, ଯେତେବେଳେ ବିଧେୟ ଅଂଶଟି ପର ବା ପ୍ରଥମେ ରହିଯାଏ ଏବଂ ବିଶେଷଣ ପଦଟି ପରପଦରେ ବ୍ୟବହାର ହୁଏ, ତାହେଲେ ଆପଣ ଜାଣିବେ ଯେ ବାକ୍ୟର ପର ଅଂଶରେ ରହିଥାଏ, ତାକୁ ବିଧେୟ ବିଶେଷଣ ବୋଲି ଆପଣ କହିବେ। ତ ବିଧେୟ ଅଂଶଟି ଯଦି ପ୍ରଥମେ ଆମର ମୂର୍ତ୍ତି ବିଷୟରେ ସୂଚନା ଦିଆଯାଉଛି ଏବଂ ମୂର୍ତ୍ତିଟି ପୂର୍ବରୁ ରହିଯାଇଛି, ପ୍ରଥମେ ଆସିଯାଇଛି ଏବଂ ବିଶେଷଣ ପଦଟି ପରେ ଯାଇଛି, ତାହେଲେ ଆପଣ ସେଠି ଜାଣିବେ ଏଇଟା ବିଶେଷ ସରି ବିଧେୟ ବିଶେଷଣ ବୋଲି କୁହାଯିବ। ମନେ ରଖନ୍ତୁ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି, ମୂର୍ତ୍ତି ଆମର ହେଉଛି ବିଶେଷ୍ୟ ପଦ ଏବଂ ସୁନ୍ଦର ହେଉଛି ବିଶେଷଣ ପଦ। ଏହି ବିଧେୟ ବିଶେଷଣରେ କେବଳ ବିଶେଷ୍ୟ ପଦଟି ବିଶେଷଣ ପଦ ପୂର୍ବରୁ ବ୍ୟବହାର ହୋଇଥାଏ, ଅନ୍ୟ ଦୁଇଟି ଯାକ ଅର୍ଥରେ ବିଶେଷ୍ୟ ପଦ ବିଶେଷଣ ପଦ ପରେ ବ୍ୟବହୃତ ହୋଇଥାଏ। ତ ଲକ୍ଷ୍ୟ କରନ୍ତୁ, ତୃତୀୟ ଏକ୍ଜାମ୍ ଉଦାହରଣଟିକୁ ଲକ୍ଷ୍ୟ କରିବା। ତ ଅତି ସୁନ୍ଦର ଫୁଲଟିଏ ଫୁଟିଛି। ଏଠି ଦେଖନ୍ତୁ, ଫୁଲ ହେଉଛି ବିଶେଷ୍ୟ ପଦ ଏବଂ ଫୁଲର ପ୍ରଥମ ବିଶେଷଣ ହେଉଛି ସୁନ୍ଦର, ତେଣୁ ସୁନ୍ଦର ଫୁଲ। ତେଣୁ ଏଠି ବିଶେଷ୍ୟ ପଦକୁ ବିଶେଷିତ କରୁଛି ଏବଂ ବିଶେଷ୍ୟର ବିଶେଷଣ ଆମେ କାହାକୁ କହିବା ନା ଯେଉଁ ପଦ ବିଶେଷଣକୁ ବିଶେଷିତ କଲା। ତ ଏଠି ଦେଖନ୍ତୁ, ଏଠି ସୁନ୍ଦର ହେଉଛି ଗୋଟେ ବିଶେଷଣ ନା ଫୁଲର ବିଶେଷଣ। ତେଣୁ ଅତି ସୁନ୍ଦର କହିଲେ ଏଇଟା ଅତି ସୁନ୍ଦର ଅର୍ଥ ଅଧିକ ବିଶେଷିତ କରୁଛି କାହାକୁ ନା ବିଶେଷଣ ପଦକୁ ଏଇଟା ବିଶେଷିତ କରୁଛି। ତାହେଲେ ମନେ ରଖନ୍ତୁ, ଯେଉଁ ପଦ ବିଶେଷ୍ୟକୁ ବିଶେଷିତ କରେ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯେଉଁ ପଦ ବା ଯେଉଁ ବିଶେଷଣ ପଦ ବାକ୍ୟର ବିଧେୟ ଅଂଶ ପରେ ବ୍ୟବହାର ହୁଏ ତାକୁ ବିଧେୟ ବିଶେଷଣ କୁହାଯାଏ ଏବଂ ଯେଉଁ ପଦଟି ବିଶେଷଣ ପଦକୁ ବିଶେଷିତ କରେ ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ତ ବିଶେଷ୍ୟ ପଦର ଲକ୍ଷଣ ସମ୍ପର୍କରେ ଜାଣିଲେ, ଏବେ ଆସନ୍ତୁ ଜାଣିବା ବିଶେଷ୍ୟ ପଦର କେତୋଟି ବ୍ୟବହାର ସମ୍ପର୍କରେ। ତ ଏଠି କହି ରଖିବି, ତ ଏବେ ଆସନ୍ତୁ ଦେଖିବା ଗୁଣବାଚକ ବିଶେଷଣ ସମ୍ପର୍କରେ। ତ ଦେଖନ୍ତୁ, ଗୁଣବାଚକ ବିଶେଷଣ କହିଲେ ମେନଲି ଆପଣ ଦେଖିବେ ମୁଖ୍ୟତଃ ଯେଉଁ ବିଶେଷ୍ୟ ପଦ ବା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ। ମନେ ରଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ ତାକୁ ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ଦେଖନ୍ତୁ, ଏଠି ହେଉଛି ଦେଖିବା ମେଧାବୀ ଛାତ୍ର ସଫଳତା ପାଏ। ଯଦି ଆମେ ଦେଖିବା ମେଧାବୀ ଛାତ୍ର ସଫଳତା ପାଏ, ତେବେ ଛାତ୍ର ହେଉଛି ଏକ ଜାତିବାଚକ ବିଶେଷ୍ୟ ପଦ ଏବଂ ତାକୁ ସୂଚିତ ଅଧିକ ବିଶେଷିତ କରୁଛି ଆମର ମେଧାବୀ। ଅର୍ଥାତ୍ ଦେଖିବା ଛାତ୍ର ସଫଳତା ପାଏ, କେଉଁ ଛାତ୍ରମାନେ ସଫଳତା ପାଆନ୍ତି ନା ଯେଉଁମାନେ ମେଧାବୀ ସେଇମାନେ ହିଁ ସଫଳତା ପାଆନ୍ତି। ତେଣୁ ଏଠି ମେଧାବୀ ହେଉଛି ଛାତ୍ରର ବିଶେଷଣ। ତେଣୁ ଏଠି ଆମେ କହିପାରିବା ଯେ ଏଇଟା ହେଉଛି ମେଧାବୀ ଛାତ୍ରର ଗୋଟେ ଭିତରେ ଥିବା ଛାତ୍ର ମଧ୍ୟରେ ଥିବା ଗୋଟେ ଗୁଣକୁ ବୁଝୁଛି। ତେଣୁ ଏଇଟା ହେଉଛି ଗୁଣବାଚକ ବିଶେଷଣ। ତାପରେ ଆମେ ଦେଖିବା, ଏଠି ଆପଣ ଯଦି ଦେଖିବେ ଦାସବାବୁ ଜଣେ ବିନୟୀ ଲୋକ। ତ ଏଠି ଦେଖନ୍ତୁ, ଦାସବାବୁ ଜଣେ ବିନୟୀ ଲୋକ। ତ ଏଠି ଦେଖିବା, ଯଦି ଆମେ ଦେଖିବା, ତ ଏଠି ଦେଖିବା ଦ୍ୱିତୀୟ ବାକ୍ୟରେ ଲୋକ ହେଉଛି ଏକ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ ପଦ। ଏବଂ କେଉଁ ଲୋକ ନା ଦାସବାବୁ ଜଣେ କି ପ୍ରକାର ଲୋକ ନା ବିନୟୀ ଲୋକ। ତେଣୁ ଦାସବାବୁଙ୍କର ଗୋଟେ ଭିତରେ ଦାସବାବୁଙ୍କର ଗୋଟେ ଗୁଣକୁ, ବିନୟ କଲେ ଦାସବାବୁଙ୍କର ଗୋଟେ ଗୁଣକୁ ବୁଝୁଛି। ତେଣୁ ଏଇଟା ଆମେ କହିପାରିବା ଯେ ଏଇଟା ଗୁଣବାଚକ ବିଶେଷଣ ବୋଲି କହିପାରିବା। ଅର୍ଥାତ୍ ଏଇ ଦୁଇଟି ଯାକ ପଦ ବିଶେଷ୍ୟ ପଦର, ଏଇ ଦେଖିବେ ଆପଣ ଯଦି ଦୁଇଟି ଯାକ ବିଶେଷ୍ୟ ପଦକୁ ମେଧାବୀ ଏବଂ ବିନୟୀ, ଏଇ ଦୁଇଟି ଯାକ ପଦ ବିଶେଷିତ କଲା। ତେଣୁ ଆପଣ ଏଇଟା କହିପାରିବେ ଯେ ଏଇଟି ହେଉଛି ଗୁଣବାଚକ ବିଶେଷଣ ବୋଲି ଆପଣ କହିପାରିବେ। ତ ଏବେ ଆସନ୍ତୁ ଆଉ ଗୋଟେ ବିଶେଷଣ ପଦ ସମ୍ପର୍କରେ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା ଅବସ୍ଥାବାଚକ ବିଶେଷଣ ସମ୍ପର୍କରେ। ମନେ ରଖନ୍ତୁ, ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବିଶେଷିତ କରିଥାଏ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ବୋଲି କହିଥାଉ। ତ ଏବେ ଆସନ୍ତୁ ତାକୁ ଉଦାହରଣ ମାଧ୍ୟମରେ ଦେଖିବା। ମନେ ରଖନ୍ତୁ ଭଙ୍ଗା, ଦେଖନ୍ତୁ ଏଠି ଉଦାହରଣ, ପ୍ରଥମ ଉଦାହରଣ ଲକ୍ଷ୍ୟ କରିବେ, ଭଙ୍ଗା ଘର। ଏଠି ଯଦି ଆପଣ ଜାଣିବେ, ଘର ହେଉଛି ଏକ ବିଶେଷ୍ୟ ପଦ ଏବଂ ତାକୁ ଅଧିକ ବିଶେଷିତ କରୁଛି କିଏ ସେ ନା ଭଙ୍ଗା। ଏବଂ ଦ୍ୱିତୀୟରେ ଆପଣ ଯଦି ଦେଖିବେ, ଦ୍ୱିତୀୟ ଉଦାହରଣରେ ଲୋକ ହେଉଛି ଏକ ବିଶେଷ୍ୟ ପଦ ଏବଂ ତାକୁ ବିଶେଷିତ କରୁଛି ଦରିଦ୍ର। ଏବଂ ତୃତୀୟରେ ଯଦି ଆପଣ ଦେଖିବେ ଛିଣ୍ଡା ଜାମା, ଅର୍ଥ ଜାମାଟାକୁ ଅଧିକ ବିଶେଷିତ କରୁଛି ଛିଣ୍ଡା। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ପ୍ରଥମ ବାକ୍ୟରେ ଘରକୁ ଅଧିକ ବିଶେଷିତ କରୁଛି ଭଙ୍ଗା ଏବଂ ଘର କହିଲେ, ଭଙ୍ଗା ଘର କହିଲେ ସାଧାରଣତଃ ଘରର ଅବସ୍ଥାକୁ ବୁଝାଉଛି, ଘରଟି ଭାଙ୍ଗି ଯାଇଛି। ଏବଂ ଦ୍ୱିତୀୟରେ କହିବେ ଦରିଦ୍ର ଲୋକ, ଅର୍ଥ ଲୋକଟିକୁ ଅଧିକ ସୂଚିତ କରୁଛି କି ସେଟା କି ପ୍ରକାର ଲୋକ ନା ଦରିଦ୍ର ଲୋକ। ତେଣୁ ଦରିଦ୍ର କହିଲେ ଲୋକର ଅବସ୍ଥାକୁ ସୂଚନା ଦେଉଛି। ଏବଂ ଛିଣ୍ଡା ଜାମା, ଜାମା ଏଠି ଆମର ବିଶେଷ୍ୟ ପଦ ଏବଂ ତାକୁ ଅଧିକ କିଛି ନା ଜାମାର ଅବସ୍ଥା, ଅର୍ଥ ଜାମାର ଅବସ୍ଥାଟି ଛିଣ୍ଡି ଯାଇଛି ବା ଚିରି ଯାଇଛି। ତ ଏଇଭଳି ଭାବରେ ଆପଣ ଦେଖିବେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବିଶେଷିତ କରେ, ତାକୁ ଆମେ ଅବସ୍ଥାବାଚକ ବିଶେଷଣ ପଦ ବୋଲି କହିପାରିବା। ଏବେ ଆସନ୍ତୁ ବିଶେଷଣ ପଦର ଆଉ କିଛି ବିଭାଗ ସମ୍ପର୍କରେ ଜାଣିବା। ତ ଦେଖନ୍ତୁ, ଏବେ ଆମେ ଆଲୋଚନା କରିବା ସଂଖ୍ୟାବାଚକ ବିଶେଷଣ ଏବଂ ପୂର୍ଣ୍ଣବାଚକ ବିଶେଷଣ। ତ ପ୍ରଥମେ ଏଇ ଦୁଇଟାକୁ ଆମେ ଟିକେ ଆଲୋଚନାକୁ ଆହୁରି ସରଳ କରିଦେବା ବା ଏଇ ଦୁଇଟା ଭିତରେ ଥିବା ପାର୍ଥକ୍ୟକୁ ଆମେ ସହଜରେ ଜାଣିବା ପାଇଁ ମୁଁ ଏ ଦୁଇଟି ଯାକୁ ପାର୍ଥକ୍ୟ ଦର୍ଶାଇ ଦେଉଛି। ତ ଆପଣ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ସଂଖ୍ୟାବାଚକ ବିଶେଷଣ ଏବଂ ପୂର୍ଣ୍ଣବାଚକ ବିଶେଷଣ ସମ୍ପର୍କରେ। ତ ଦେଖନ୍ତୁ, ଯେତେବେଳେ କୌଣସି ବିଶେଷ୍ୟ ପଦ ବା ବିଶେଷଣ ପଦ, ଯେଉଁ ପଦ ଦେଖିବେ ବିଶେଷ୍ୟ ପଦର ଗୋଟେ ସମସ୍ତ ସଂଖ୍ୟାକୁ ସୂଚିତ କରିବ, ତାକୁ ଆପଣ ସଂଖ୍ୟାବାଚକ ବିଶେଷଣ ବୋଲି କହିବେ। ମନେ ରଖିବେ, ଏଇଟା କ୍ରମାନ୍ୱୟରେ ଘଟିଥିବ, ଏଇଟା କ୍ରମାନ୍ୱୟରେ ଘଟିଥିବ, ଅର୍ଥ ଗୋଟେ କ୍ରମରେ ଘଟିଥିବ। ଆପଣ ଯଦି ମନେ ରଖିବେ, ଗୋଟେ କ୍ରମାନ୍ୱୟରେ ଘଟିଥିବ ଏଇ ପଦଟି, ତାହେଲେ ତାକୁ ଆପଣ କ'ଣ କହିବେ ନା ସଂଖ୍ୟାବାଚକ ବିଶେଷଣ ବୋଲି କହିପାରିବେ। ଏବଂ ଦେଖନ୍ତୁ, ଯେତେବେଳେ ଯେଉଁ ପଦ ବିଶେଷ୍ୟ ପଦର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରୁଥିବ ବା ନିର୍ଦ୍ଦିଷ୍ଟ ଗୋଟେ ପୋଜିସନକୁ ସୂଚନା ଦେଉଥିବ, ତାକୁ ଆପଣ ପୂର୍ଣ୍ଣବାଚକ ବିଶେଷଣ ବୋଲି କହିପାରିବେ। ତ ଏଠି ଆସନ୍ତୁ ଏଠି ଉଦାହରଣ ମାଧ୍ୟମରେ ଦେଖିବା। ତ ପାଣ୍ଡୁଙ୍କର 5 ପୁତ୍ର ଥିଲେ। ପ୍ରଥମେ ଦେଖନ୍ତୁ, ପାଣ୍ଡୁଙ୍କର 5 ପୁତ୍ର ଥିଲେ। ତ ଏଠି 5 କହିଲେ ଆପଣ ଜାଣିଛନ୍ତି, 5 କହିଲେ ଗୋଟେ ସଂଖ୍ୟାକୁ ବୁଝାଉଛି ଏବଂ ପୁତ୍ର କହିଲେ ପୁତ୍ର ହେଉଛି ବିଶେଷ୍ୟ ପଦ ଏବଂ 5 ପୁତ୍ର ଥିଲେ। ତ ଏଠି ଯଦି ଆପଣ ଦେଖିବେ, ପୁତ୍ରକୁ ଅଧିକ ବିଶେଷତା କଲେ ନା 5 ପୁତ୍ର ଥିଲେ। ତ ତେଣୁ 5 କହିଲେ ଆପଣ ଯଦି ଦେଖିବେ, 5 କହିଲେ, 5 ଯଦି ଆପଣ ଦେଖିବେ 1, 2, 3, 4 ଏବଂ 5, ଏଇଭଳି ଭାବରେ 1 ଠାରୁ 5 ପର୍ଯ୍ୟନ୍ତ ସମସ୍ତକୁ କ୍ରମାନ୍ୱୟରେ ବୁଝାଉଛି। ମନେ ରଖନ୍ତୁ, ଏଇ ସଂଖ୍ୟାବାଚକ ବିଶେଷ୍ୟ ପଦଟି କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରିଥାଏ, ସମସ୍ତ ସଂଖ୍ୟାକୁ ସୂଚିତ କରିଥାଏ। ମାତ୍ର ଆପଣ ଯଦି ଦେଖିବେ, ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ। ତ ଆପଣ ଯଦି ଦେଖିବେ, ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ, ଏଠି ପାଣ୍ଡବ ଏବଂ ଅର୍ଜୁନଙ୍କୁ କିଏ ବିଶେଷିତ କରୁଛନ୍ତି? ତୃତୀୟ, ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ। ଅର୍ଥାତ୍ ତୃତୀୟ କହିଲେ ନିର୍ଦ୍ଦିଷ୍ଟ ଭାବରେ କେବଳ ତୃତୀୟ ସ୍ଥାନଟାକୁ ସୂଚାଉଛି। ଯଦି ଆପଣ ଦେଖିବେ ପାଞ୍ଚ ପୁତ୍ର ଥିଲେ ଯଦି ଆପଣ କହିବେ, ତାହେଲେ 1 ଠାରୁ 5 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ସୂଚିତ କରୁଛି। ମାତ୍ର ପୂର୍ଣ୍ଣବାଚକ ବିଶେଷଣ କହିଲେ ଆପଣ ଦେଖିବେ ଅର୍ଜୁନ ତୃତୀୟ ପାଣ୍ଡବ ଥିଲେ, ଅର୍ଥାତ୍ ତୃତୀୟ କହିଲେ କେବଳ ଏଇ ପୋଜିସନଟିକୁ ହିଁ ବୁଝାଏ ବା ଏଇ ଅବସ୍ଥାଟାକୁ ହିଁ ସୂଚାଏ। ତ ନିର୍ଦ୍ଦିଷ୍ଟ ଭାବରେ ପୂର୍ଣ୍ଣବାଚକ ବିଶେଷଣ ଗୋଟିଏ ସ୍ଥାନକୁ, ନିର୍ଦ୍ଦିଷ୍ଟ ସ୍ଥାନକୁ ହିଁ ସୂଚିତ କରିଥାଏ ଏବଂ ଏଇ ସଂଖ୍ୟାବାଚକ ବିଶେଷଣଟି ସମସ୍ତ ଭାବରେ ସମସ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ସୂଚନା ଦେଇଥାଏ। ଏବେ ଆସନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିନେବା। ଅଷ୍ଟମ ଶ୍ରେଣୀରେ 50 ପିଲା ପଢ଼ନ୍ତି। ମନେ ରଖନ୍ତୁ, ଅଷ୍ଟମ ଶ୍ରେଣୀରେ 50 ପିଲା ପଢ଼ନ୍ତି ଏବଂ ସୌମ୍ୟ ସେମାନଙ୍କ ମଧ୍ୟରେ ପ୍ରଥମ। ତ ଦେଖନ୍ତୁ, ଯେଉଁ ଅଷ୍ଟମ ପିଲାରେ କ୍ରମାନ୍ୱୟରେ 1, 2, 2 ଏଇଭଳି ଭାବରେ 50 ଜଣ ପିଲା ପଢ଼ନ୍ତି। ମାତ୍ର ସେ କହିଲା ସୌମ୍ୟ ସେମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛି। ଆଉ ମନେ ରଖନ୍ତୁ, ସୌମ୍ୟ ସେମାନଙ୍କ ପ୍ରଥମ ସ୍ଥାନରେ ଅଛି, ଅର୍ଥ ସୌମ୍ୟ ଯେତେ ପିଲା ଅଛନ୍ତି ତାମାନେ ସେମାନଙ୍କ ମଧ୍ୟରେ ସୌମ୍ୟର ସ୍ଥାନ ହେଉଛି ପ୍ରଥମ। ଯଦି ଦେଖିବେ ସୌମ୍ୟର ସ୍ଥାନ ପ୍ରଥମ, ପ୍ରଥମ କହିଲେ ଏଠି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟାକୁ ବୁଝେଇବେ। ଦେଖନ୍ତୁ, ଏଠି ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଆପଣ ଦେଖିବେ 5 କହିବେ, 5 କହିଲେ କ୍ରମାନ୍ୱୟରେ ଆପଣଙ୍କର 1, 2, 3, 4, 5କୁ ସୂଚିତ କରିବ। ମାତ୍ର ଯେତେବେଳେ ମୁଁ ପଞ୍ଚମ କହିଦେବି, ସେଠି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଏଇ ପଞ୍ଚମ ସ୍ଥାନଟିକୁ ହିଁ କେବଳ ସୂଚିତ କରିବ। ତେଣୁ ଆପଣ ଦେଖିବେ 1 କହିଲେ ସଂଖ୍ୟାବାଚକ ବିଶେଷଣ ଏବଂ ପ୍ରଥମ କହିଲେ ପୂର୍ଣ୍ଣବାଚକ ବିଶେଷଣ। ସେଭଳି ଭାବରେ 2 କହିଲେ 1 ଏବଂ 2 ଉଭୟକୁ ସୂଚାଇବ। ତେଣୁକରି ଏଇଟା ହେଉଛି କ'ଣ ନା ସଂଖ୍ୟାବାଚକ ବିଶେଷଣ ଏବଂ ମାତ୍ର ଦ୍ୱିତୀୟ କହିଲେ ଏଇଟା ପୂର୍ଣ୍ଣବାଚକ ବିଶେଷଣରେ ଯିବ।
ତ ସଂଖ୍ୟାବାଚକ ବିଶେଷଣ ଏବଂ ପରିମାଣବାଚକ ବିଶେଷ, ପୂରଣବାଚକ ବିଶେଷଣ ବିଷୟରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିବା ପରିମାଣବାଚକ ବିଶେଷଣ ସମ୍ପର୍କରେ। ତ ପରିମାଣବାଚକ ବିଶେଷଣ କାହାକୁ କହିବା ଆମେ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚିତ କରିଥାଏ, ତାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିଥାଉ। ତ ଏବେ ଆସନ୍ତୁ ଦେଖିବା ଉଦାହରଣ ମାଧ୍ୟମରେ। ତୁମେ ବସ୍ତାଏ ଚାଉଳ ଆଣିବ। ଏଠି ଯଦି ଆପଣ ଦେଖିବେ, ଚାଉଳ ହେଉଛି ବିଶେଷ୍ୟ ପଦ, ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। ଏବଂ ଦେଖିବେ ବସ୍ତାଏ, ବସ୍ତାଏ କହିଲେ ତାର ପରିମାଣକୁ ବୁଝାଉଛି, ତେଣୁ ବିଶେଷ୍ୟ ପଦର ପରିମାଣକୁ ସୂଚିତ କରୁଛି। ତେଣୁ ଏଇଟା ହେଉଛି ପରିମାଣବାଚକ ବିଶେଷଣ। ଦ୍ୱିତୀୟ ଉଦାହରଣରେ ଆପଣ ଦେଖିବେ, ଗାଈକୁ ବିଡ଼ାଏ ଘାସ ଦିଅ। ଏଠି ଘାସ ହେଉଛି ବସ୍ତୁବାଚକ ବିଶେଷଣ, ତେଣୁ ଏଠି ବିଡ଼ାଏ କହିଲେ ମଧ୍ୟ ଘାସର ପରିମାଣକୁ ସୂଚିତ କରୁଛି। ତ ଏଠି ଆପଣ ଜାଣି ଲକ୍ଷ୍ୟ କରନ୍ତୁ, ଯେଉଁ ପଦ ବା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବା ସରି ଅବସ୍ଥା ବିଶେଷ୍ୟ ପଦର ପରିମାଣକୁ ସୂଚିତ କରୁଛି, ତାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିଥାଉ। ମନେ ରଖନ୍ତୁ, ଏଇ ପରିମାଣବାଚକ ବିଶେଷଣ ଯେତେବେଳେ ଗୋଟେ ଏକକ ପାଇଁ ନିଆ ହୁଏ ବା ମାପର ଗୋଟେ ଏକକ ପାଇଁ ନିଆ ହୁଏ, ତ ସେତେବେଳେ ଏଇଟା କ୍ଷୁଦ୍ର କ୍ଷୁଦ୍ର ଜିନିଷମାନଙ୍କର ସମଷ୍ଟିକୁ ହେଇଥିଲେ ତାକୁ ନିଆଯାଏ, ତ ପରିମାଣବାଚକ ହିସାବରେ ନିଆଯାଏ। କେଜି, 2 କେଜି ଏଇଭଳି ମଧ୍ୟ ଏଥିରେ ପରିମାଣବାଚକରେ ଯାଇପାରିବ। ତ ଏବେ ଆସନ୍ତୁ ଦେଖିବା ତୁଳନାତ୍ମକ ବିଶେଷଣ ସମ୍ପର୍କରେ। ତ କହି ରଖିବି, ତୁଳନାତ୍ମକ ବିଶେଷଣ କହିଲେ ଯେତେବେଳେ ଦୁଇଟି ପଦ ମଧ୍ୟରେ ତୁଳନା କରାଯାଏ ବା ଯେଉଁ ପଦ ଦ୍ୱାରା ଦୁଇଟିରୁ ଅଧିକ ପଦ ମଧ୍ୟରେ ତୁଳନା କରାଯାଏ, ତାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ମନେ ରଖନ୍ତୁ, ଯେଉଁ ପଦ ଦ୍ୱାରା ଦୁଇଟିରୁ ଅଧିକ ପଦ ବିଶେଷ୍ୟ ପଦକୁ ତୁଳନା କରାଯାଏ, ତାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ତ ଏବେ ଆସନ୍ତୁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ତ ମହାନଦୀ ବ୍ରାହ୍ମଣୀ ଠାରୁ ଦୀର୍ଘତର। ମନେ ରଖନ୍ତୁ, ପ୍ରଥମରୁ କହି ରଖିବି, ଏଇ ବିଶେଷଣ ଭାବରେ ବା ତୁଳନାତ୍ମକ ହିସାବରେ ଆମେ ସାଧାରଣତଃ ଦୁଇଟି ପଦ ବ୍ୟବହାର କରିଥାଉ। ମନେ ରଖନ୍ତୁ, ବିଶେଷ ଭାବରେ ବ୍ୟବହାର କରିଥାନ୍ତୁ, ଗୋଟିଏ ହେଉଛି ତର ଏବଂ ଅନ୍ୟଟି ହେଉଛି ତମ। ତ ଆସନ୍ତୁ ମୁଁ ପ୍ରଥମେ କହି ରଖିବି। ତ ଦେଖନ୍ତୁ, ଏଠି ମହାନଦୀ ବ୍ରାହ୍ମଣୀ ଠାରୁ ଦୀର୍ଘତର। ଏଠି ଦୀର୍ଘତର କହିଲେ ଯେତେବେଳେ ଦୁଇଟି ଜିନିଷ ମଧ୍ୟରେ ବା ତୁଳନା କରାଯାଏ, ଯେତେବେଳେ ଦୁଇଟି ଜିନିଷ ମଧ୍ୟରେ ତୁଳନା କରାଯାଏ, ଦୁଇଟି ବିଶେଷ ମଧ୍ୟରେ ତୁଳନା କରାଗଲେ ଆମେ ତାକୁ କହିପାରିବା ଯେ ଦୀର୍ଘତର ପ୍ରତ୍ୟୟ ବ୍ୟବହାର ହୋଇଥାଏ। ଏବଂ ଯେତେବେଳେ ଅନେକଙ୍କ ମଧ୍ୟରୁ ଜଣକୁ ବାଛିବା ପାଇଁ ପଡ଼େ, ସେତେବେଳେ ତମ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ତ ଏ ଉଦାହରଣଟିକୁ ଦେଖନ୍ତୁ, ଏଭରେଷ୍ଟ ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ତ ଅର୍ଥାତ୍ ଯେତେ ପର୍ବତ ଅଛି ସମସ୍ତଙ୍କ ଠାରୁ ଏଭରେଷ୍ଟ ହେଉଛି ଉଚ୍ଚତମ। ତାମାନେ ଏବେ ଟିକେ ବୁଝିବାକୁ ପଡ଼ିବ, ଏଠି ସମସ୍ତଙ୍କ ମଧ୍ୟରୁ ଜଣକୁ ବାଛିବା ପାଇଁ ପଡ଼ିଲା। ଯେତେବେଳେ ଅନେକଙ୍କ ମଧ୍ୟରୁ ଜଣକୁ ବାଛିବା ପାଇଁ ପଡ଼ିବ, ତାହେଲେ ସେଠି ତମ ପ୍ରତ୍ୟୟ ବ୍ୟବହାର କରାଯାଏ ଏବଂ ଯେତେବେଳେ ଦୁଇଟି ମଧ୍ୟରୁ ଜଣକୁ ବାଛିବା ପାଇଁ ପଡ଼େ, ସେଠି ତର ପ୍ରତ୍ୟୟ ବ୍ୟବହାର କରାଯାଇଥାଏ। ତ ଏ ଥିଲା ଆମର ତୁଳନାତ୍ମକ ବିଶେଷଣ। ଏହାପରେ ଦେଖିବା, ତ ଏବେ ଆସନ୍ତୁ ଦେଖିବା ସମ୍ବନ୍ଧବାଚକ ବିଶେଷଣ ସମ୍ପର୍କରେ। ତ ପ୍ରଥମେ ଦେଖନ୍ତୁ, ସମ୍ବନ୍ଧବାଚକ ବିଶେଷଣ ଆମେ କାହାକୁ କହିବା? ଷଷ୍ଠୀ ବିଭକ୍ତି। ପ୍ରଥମେ ଦେଖନ୍ତୁ, ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାକୁ ଆମେ ସମ୍ବନ୍ଧବାଚକ ବିଶେଷଣ ବୋଲି କହିଥାଉ। ପ୍ରଥମେ ଦେଖନ୍ତୁ, ଏଇଟା ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ପ୍ରଥମେ କାହାକୁ କହିବା ନା ଯେଉଁ ବିଭକ୍ତି ଷଷ୍ଠୀ ବିଭକ୍ତି ଯୁକ୍ତି ହୋଇଥାଏ, ଯେପରି ଆମେ ଦେଖିବା କାରକ ବିଭକ୍ତି ପରେ ଆଲୋଚନା କରିବା। ଦେଖନ୍ତୁ, ମନେ ରଖନ୍ତୁ, ଷଷ୍ଠୀ ବିଭକ୍ତିର କାରକ ନଥିବା ତାକୁ ବା କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥିବା ହେତୁ ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ସେ କହିଲା, ପ୍ରଥମେ କହିଲା ଯେ ଯେଉଁ ପଦ ର ବା ଲାଗିଥାଏ ବା ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ କାର୍ଯ୍ୟ କରିଥାଏ, ତାକୁ ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଏ। ଯେମିତି ଲକ୍ଷ୍ୟ କରନ୍ତୁ, ସୁଖର ସାଥୀ ବା ସୁଖର ଦିନ ଏବଂ ବିପଦର ବନ୍ଧୁ, ଏଇ ର ଯୁକ୍ତ ହୋଇଥିବା ଯେଉଁଠି ପ୍ରଥମେ ଆମେ ଜାଣିଲେ ଯେ ଏଗୁଡ଼ିକ ସମ୍ବନ୍ଧ ପଦ। ତେଣୁ ଏଇଟା ବନ୍ଧୁର ବିଶେଷଣ ଭାବରେ, କେଉଁ ବନ୍ଧୁ ନା ବିପଦର ବନ୍ଧୁ ଏବଂ ଦିନ ସୁଖର ଦିନ। ତ ଏଇଭଳି ଭାବରେ ଏଗୁଡ଼ିକୁ ବିଶେଷିତ କରିଥିବା ହେତୁ ଆମେ ଏହାକୁ ସମ୍ବନ୍ଧବାଚକ ବିଶେଷଣ ବୋଲି କହିପାରିବା। ତ ଏବେ ଆସନ୍ତୁ ଦେଖିବା କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ ସମ୍ପର୍କରେ। ତ ପ୍ରଥମେ କହି ରଖିବି, କ୍ରିୟା ବିଶେଷଣ ଏବଂ କ୍ରିୟାବାଚକ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କ'ଣ? ତ ଦେଖନ୍ତୁ, ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିଥାଏ ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ ଏବଂ ଯେଉଁ ବିଶେଷଣ ପଦ କ୍ରିୟାରୁ ଜାତ ହୋଇ, ଅର୍ଥାତ୍ କ୍ରିୟାରୁ ସୃଷ୍ଟି ହୋଇଥିବ, ଅର୍ଥାତ୍ ମୂଳ କ୍ରିୟାର ମୂଳ ଯିଏ ଧାତୁ, ଧାତୁ ସହିତ ବିଭିନ୍ନ ପ୍ରକାର ପ୍ରତ୍ୟୟ ବ୍ୟବହାର ହୋଇ ଯିଏ ସୃଷ୍ଟି ହୋଇଥିବ ଏବଂ ତାହା ଯେତେବେଳେ ବ୍ୟବହାର ହୁଏ ବାକ୍ୟରେ, ତାକୁ କ୍ରିୟା ଜ ବିଶେଷଣ ବୋଲି ଆମେ କହିପାରିବା। ମନେ ରଖନ୍ତୁ, ଜ ଅର୍ଥ ହେଉଛି ଜାତ, ଅର୍ଥାତ୍ କ୍ରିୟା ଜ ଅର୍ଥାତ୍ କ୍ରିୟାରୁ ଜାତ। ତ ପ୍ରଥମେ ଆସନ୍ତୁ ଦେଖିବା କ୍ରିୟାବାଚକ ବିଶେଷଣ, ତାପରେ ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଆମେ ଆଗକୁ ଲକ୍ଷ୍ୟ କରିବା। ତ ପ୍ରଥମେ ଦେଖନ୍ତୁ, ଉଦାହରଣକୁ ଲକ୍ଷ୍ୟ କରିଦେବା। ପବନ ଜୋରରେ ବହୁଛି। ଏଠି ବାକ୍ୟରେ କ୍ରିୟା କହିଲେ ଆଗ ଯେମିତି ପୂର୍ବ ଏଥିରେ ଆର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କ୍ରିୟାବାଚକ ବିଶେଷ୍ୟ ଏବଂ କ୍ରିୟାପଦ ମଧ୍ୟରେ ପାର୍ଥକ୍ୟ ରହିଛି, ଯେ କ୍ରିୟାବାଚକ ବିଶେଷ୍ୟର ଯାହାର କି ଲିଙ୍ଗ, ବଚନ, ପୁରୁଷ ବା କାଳ ଏବଂ ବଚନ ପୁରୁଷ ନଥାଏ ଏବଂ କ୍ରିୟାପଦର କାଳ, ବଚନ ଏବଂ ପୁରୁଷ ଥାଏ। ତ ଲକ୍ଷ୍ୟ କରନ୍ତୁ, ଏଠି ପବନ ଜୋରରେ ବହୁଛି, ଏଇ ବହୁଛି ଏଇଟା କାଳରେ ଅଛି, ଆପଣ ଜାଣୁଥିବେ ବର୍ତ୍ତମାନ କାଳରେ ଅଛି, ତେଣୁ ଜାଣିବେ ଏଇଟା କ୍ରିୟାପଦ। ତ ପବନ ଜୋରରେ ବହୁଛି, ଏଇଟା ବହୁଛି ହେଉଛି କ୍ରିୟାପଦ ଏବଂ କିଭଳି ଭାବରେ ବହୁଛି? ତ ପବନର ଗତିଟାକୁ କିଏ ସୂଚାଉଛି ନା ଜୋରରେ। ତେଣୁ ଆପଣ ଦେଖିବେ ବହିବାଟାକୁ ଅଧିକ ବିଶେଷିତ କରୁଛି କିଏ ସେ ନା ଜୋରରେ। ତେଣୁ ଏଠି ବହିବା କ୍ରିୟାଟାକୁ ଅଧିକ ବିଶେଷିତ କରୁଛି ଜୋରରେ, ତେଣୁ ଏଟାକୁ କ୍ରିୟା ବିଶେଷଣ ବୋଲି କୁହାଯିବ। ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ହାତୀଟି ଧୀରେ ଧୀରେ ଚାଲୁଛି, ଅର୍ଥାତ୍ ଚାଲୁଛି ହେଉଛି କ୍ରିୟା ଏବଂ ଚାଲୁଛିଟାକୁ ଅଧିକ ବିଶେଷିତ କରୁଛି କିଏ ସେ ନା ଧୀରେ ଧୀରେ। ଆପଣ ଯଦି ଦେଖିବେ ଧୀରେ ଧୀରେ ଚାଲୁଛି। ତ ଏଇଭଳି ଭାବରେ ଆପଣ ଯଦି ଲକ୍ଷ୍ୟ କରିବେ ତ ଏଇ କ୍ରିୟା ବହୁଛି ଏବଂ ଚାଲୁଛି କ୍ରିୟାକୁ ଯଥାକ୍ରମେ ଜୋରରେ ଏବଂ ଧୀରେ ଧୀରେ ବିଶେଷିତ କରୁଛି। ତେଣୁ ୟାକୁ ଆମେ କ୍ରିୟାବାଚକ ବିଶେଷଣ ବା ସରି କ୍ରିୟା ବିଶେଷଣ ବୋଲି କହିପାରିବା। ତ ଏବେ ଆସନ୍ତୁ ଦେଖିବେ କ୍ରିୟାଜ ବିଶେଷଣ କ'ଣ। ତ ରାଧୁ ଫେରନ୍ତା ଗାଡ଼ିରେ ଆସିବ। ମନେ ରଖନ୍ତୁ, କହିଲେ ରାଧୁ ଫେରନ୍ତା ଗାଡ଼ିରେ ଆସିବ। ତ ପ୍ରଥମେ ଦେଖନ୍ତୁ, ଏଇଟା ଏହାର ମୂଳ ଧାତୁ ହେଉଛି, ଯଦି ଆପଣ ଦେଖିବେ ଧାତୁ କହିଲେ କ୍ରିୟାର ମୂଳପିଣ୍ଡ, ଅର୍ଥ କ୍ରିୟାଟି ଯେଉଁଥିରୁ ସୃଷ୍ଟି ହେଇଛି ତାକୁ ଧାତୁ ବୋଲି କୁହାଯାଏ। ତ ଦେଖନ୍ତୁ, ଏଇଟା କ'ଣ ନା ମୂଳ ଧାତୁରୁ ସୃଷ୍ଟି ହେଇଥିବ, ଅର୍ଥ ଫେରନ୍ତା। ଏଠି ଯଦି ଆମେ ଦେଖିବା, ଫେରନ୍ତା ହେଉଛି କ୍ରିୟାଜ ବିଶେଷଣ। କିଭଳି ଭାବରେ ହେଲା ଆପଣ ଦେଖନ୍ତୁ। ତ ଫେରନ୍ତା କହିଲେ ସାଧାରଣ ଭାବରେ ଆପଣ ଦେଖିବେ ଫେର ହେଉଛି ତାର ଧାତୁ ଏବଂ ଅନ୍ତା ଅର୍ଥ ଦେଖିବେ ଫେର ସହିତ ଅନ୍ତା ଲାଗିଲା, ଫେର ଧାତୁ ସହିତ ପ୍ରତ୍ୟୟ ଲାଗିଲା। ଅର୍ଥ ଏଇଟା କ'ଣ ନା ମୂଳ କ୍ରିୟାରୁ, ଅର୍ଥ ଧାତୁକୁ ନେଇ ଯିଏ ଗଠିତ ହୋଇଥିବ ତାକୁ ଆମେ କ୍ରିୟା ବୋଲି କହିଥିବା ଏବଂ ଏଇଟା କ'ଣ ନା ସେଇ କ୍ରିୟାରୁ ଜାତ ହୋଇଛି। ଫେର ଯୁକ୍ତ ଅନ୍ତା ଫେରନ୍ତା, ଏଇଭଳି ଭାବରେ ଆପଣଙ୍କର ହେଲା। ତାପରେ ଦ୍ୱିତୀୟରେ ଆପଣ ଦେଖିବେ ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ପୁଅର ଭାଗ ନାହିଁ, ଶୋଇବା ଧାତୁ। ତାପରେ ଆପଣ ଯଦି ଲକ୍ଷ୍ୟ କରିବେ ଶୋଇଲା ପୁଅ, କେଉଁ ପୁଅ ନା ଶୋଇଲା ପୁଅର ଭାଗ ନାହିଁ। ଏଠି ଦେଖନ୍ତୁ ପୁଅ ହେଉଛି ବିଶେଷ୍ୟ ପଦ ଏବଂ ଶୋଇଲା ଆପଣ ଦେଖିବେ କ୍ରିୟାରୁ ଜାତ ହେଲା ଶୋଇଲା। ତ ଦେଖନ୍ତୁ ପ୍ରଥମେ ଶୋଇଲାଟାକୁ ଦେଖିଦେବା କିଭଳି ଭାବରେ ଆପଣ ଏଠି ଦେଖନ୍ତୁ ସୋ ଧାତୁ, ତାପରେ ଆପଣ ଯଦି ଦେଖିବେ ଇଲି ଏବଂ ଆ, ଏଇଭଳି ଭାବରେ ଆପଣଙ୍କର ଶୋଇଲା ହେଇଛି। ତ ଏଇ ଶୋଇଲା ପୁଅର ଭାଗ ନାହିଁ। ତ ଏଇଟା ଦେଖନ୍ତୁ ପ୍ରଥମେ ମୂଳ ଧାତୁରୁ ହୋଇଥିବା ହେତୁ ତ ଏଇଟା ଧାତୁରୁ ସୃଷ୍ଟି, ଅର୍ଥ କ୍ରିୟାରୁ ଜାତ, ତେଣୁକରି ଏହାକୁ କ୍ରିୟାଜ ବିଶେଷଣ ବୋଲି କହିବା। ଅର୍ଥ ଏ କ୍ରିୟାରୁ ଜାତ ହେଇ ବିଶେଷ୍ୟ ପଦକୁ ବିଶେଷିତ କଲେ ଆମେ ଏଟାକୁ କ୍ରିୟାଜ ବିଶେଷଣ ବୋଲି କହିପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ବିଶେଷଣ ପଦ ସମ୍ପର୍କରେ କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କିଭଳି ଲାଗିଲା ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓରେ ଆମେ ସଂଶୋଧନ କରିପାରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।